ଏଇଟା ମୋର ଧନ।
ହଇ।
ଆଜ୍ଞା, ମୁଇଁ ବ୍ରଜନାଥପୁର ଗୋଚାତର ସାହେବ।
କୋଉଠୁ?
ବ୍ରଜନାଥପୁର ଗୋଚାତ ସାହେବ।
କିଏ ତୁଇ?
ମୁଇଁ ଆଜ୍ଞା ତାଙ୍କ ଗାଁର ଆଜ୍ଞା ଗାଁ ମୁଣ୍ଡେଇଲା ଲୋକ ଆଉ।
ସତରେ କି?
ଆଉ।
ଆଉ?
ଏଇଟା ମୋର ମା ସାନ୍ତାଣୀ ମାନଙ୍କୁ।
ହଇ।
ମୁଇଁ ଆଜ୍ଞା ଚୁରା ଗାଡ଼ିଆ, ଚୁବରା ଗାଡ଼ିଆ।
ଏ ଚୁରା ଗାଡ଼ିଆ ନା ଚୁରା ଗାଡ଼ିଆ ନୁହେଁ।
ଚୁବରା ଗାଡ଼ିଆ।
ଚୁରା ଗାଡ଼ିଆ।
ଏ ଚୁରା ଗାଡ଼ିଆର ଗୋଟିଏ ବୁଲିଆ।
କିଏ ତୁଇ?
ତାଙ୍କ ଗାଁ ଯାକର ବଡ଼।
ମାଡ଼ ଖିଆ ବୁଝି କରୁଛୁ ରେ।
ଏସବୁ କହିଦେଲି ବୋଲି ଭୁଲ ହବନି।
କେତେ ତାଙ୍କ ଘରର ତୁଇ କଲୁ ନା ଗାଁ?
ଏଇଟା ତମକୁ ପେଟେଇ ନଇ ଶୋଇକିନି ଜୁହାର ହଉ। ଆମର କଳିଆ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ସାର୍।
କଣ ଏମିତି କେତେ କଣ ମାଲ ପକେଇଛ, କିଛି ତମେ ତ ଚାଲି ପାରୁନ। ଆଜି କାର୍ଯ୍ୟ କଣ କରିବ ମୁଁ କିଛି ଜାଣିପାରୁନି।
ଆଜ୍ଞା।
କଥା କଣ କି, ଆମର ଏଇ ଯୋଉ ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବ ଆମର ହୁଲୁଚା ଗ୍ରାମରେ ଯୋଉ ବାଦ୍ୟ ପ୍ରତିଯୋଗିତା ହଉଥିଲା, ଯୋଉ ଭୋଜି ଭାତ ସବୁ ଆୟୋଜନ ହେଇଥିଲା, ଖଲିପତ୍ର ସବୁ ପଡିଛି, ତାକୁ କଣ ଉଠେଇବାକୁ ପଡିବ, ସଫା କରିବାକୁ ପଡିବ। ତେଣୁ ତମେ ତ କାହିଁ ପାରିଲା ଭଳିଆ ଲାଗୁନି। ତେଣୁ ତମ ମେହେନ୍ତରାଣୀକୁ ଡାକିବ, ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡସ୍ୱରରେ ଡାକ।
ଆଉ ଏଇ ଖରାକୁ କଣ ଉଠୁଛି? ହଉ, ଡାକିବା। ଦେଖିକିଲ କୁଆଡେ ଗଲ?
କଥା ନାହିଁ, ସେଟା ଡାକ।
ଫସଲ ବଜା।
ଦଣ୍ଡ ନାଚକୁ ଦେଖି ଆସି ଗ୍ରାମର ଛୋଟିଆ ଛୋଟିଆ ପୁତୁରା ଝିଆରୀ, ମୁଥଲା କାଟା ଘରର ମୋ ଭଣଜା ଭାଣିଜୀ, ଏ ତିନିଟା ଭେଣ୍ଡିଆ ଯେତେ ମୋ ନଣନ୍ଦ ଦିଅର, ଏ ସବୁକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଭଲ ପାଇବା ଲାଗୁ। ଏ ପିଲା ଯାରେ ଯାରେ,
ଏ ପିଲା
ଖାଇଲା ବେଳେ ବଡ଼ ସାନ, ସ୍ୱାମୀ, ଶାଶୁ, ଶ୍ୱଶୁର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ। ମାନେ ଯେମିତି ମୁଁ ସମାନ ବାଡ଼େ ପିଅର।
ଧନ ପାଶେ ନାହିଁ। ମୋ ଧନ।
ହ୍ୟାଲୋ, ଶୁଣନ୍ତୁ ବିକାଶ ବାବୁ, ମାଇକ୍ରୋଫୋନଟା ସେଇଠୁ ବନ୍ଦ କରିବେ, ଆମେ ଏଇଠୁ ବନ୍ଦ, ଆମେ କାଉଣ୍ଟର କଲା ବେଳକୁ ହଉନି। ହ୍ୟାଲୋ, ଆମେ ଏଠି କାଉଣ୍ଟର କରିପାରୁନୁ କଳାକାରକୁ। ସେଇଠୁ ବନ୍ଦ କରିବନି, ଆମେ ଏଇଠୁ ବନ୍ଦ କରିବୁ। ଓକେ, ଚାଲ।
ସିଧା ଡାଇରେକ୍ଟ ପ୍ରଶ୍ନ ପଚାରିବ, ହେଲା? ପ୍ରଶ୍ନ।
ଏ ଗୋମାତା ଗାୟତ୍ରୀ କହିବେ। ଗୋମାତା ଗାୟତ୍ରୀ କହି। ତୁଇ ଜଇଁ ହବୁ ଚୁରା ଗାଡ଼ିଆରେ, ଦିନେ ମଠକରା ଗଲା, ଦିନେ ସାନ କେରଜଙ୍ଗା, ଦିନେ କାହିଁ ନାହିଁ କାହିଁ ଗଲା ଚୁରା ଗାଡ଼ିଆ ଜଇଁ। ଏ ଗାୟତ୍ରୀ ଯେ ଗାଭୀ କହିବେ। ଗାୟତ୍ରୀ ଯେ ଗାଭୀ କହି। ଗାଈକୁ ଦେବତା ଭାଷାରେ କହି ସାତୁକ ବୀର, ସାତୁକ ବୀର। ରଙ୍ଗମଞ୍ଚରେ ମାଗେ ଉତ୍ତର। ଏ ମାନବ ଚଳି ଔଷଧ ଗଲା ଝିଅ ଝିଅ ସାତୁକ ବୀର। ଆଜ୍ଞା, ଗାୟତ୍ରୀ ଗାଭୀ ଗାଁ ଗହଳିରେ ଆମେ ଗାଈ କହୁଛେ, ଗୋମାତା କହୁଛେ, କିନ୍ତୁ ଦେବତାଙ୍କ ଭାଷାରେ ଏ ଯୋଉ ଗାୟତ୍ରୀ ଗାଭୀ ବା ଗାଈକୁ କଣ କୁହାଯାଏ? ମୋ ଚଳି ଅଂଶ କମି ଯାଉଛି ମୁଁ।
ମଝିରେ କଥା ନାହିଁ, ସିଧା ଉତ୍ତର ଦିଅ।
ସେ ସାର୍ କହିଯିବି, ଶୁଣିବି।
ଉତ୍ତର ଦିଅ।
କିଲୋ ଶୁଣ ତୁରଙ୍ଗିବ, କିଲୋ ଶୁଣ କିଲୋ ଯାହାକୁ ଛାପଲ
ଗୀତ। ଆରେ ଝିଅ,
ଇଏ ବିପା ବିପା ମୋ ସାହୁଏ ଗୋ। ଏଇଟା ଚୋହରା।
ଏ ମେହେନ୍ତର କରିଦିଅ ତ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ନା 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 ନା।
ତାହେଲେ ତ ମେହେନ୍ତର ଇଏ ନୁହେଁ?
ନା ଗୋ ମୋ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
କଣ?
ଦେଖ, କଳି ପ୍ରସଙ୍ଗକୁ ଯିବା ହେଲା।
କଣ କହିଲା? ଆଉ ଥରେ କହିଲେ।
କଳି ପ୍ରସଙ୍ଗ, କଳି ହବା।
କଳି।
ହଁ, ଶୁଣ, କଳି ହେବା ପୂର୍ବରୁ ପ୍ରଥମ କଥା ହେଲା, ଏ କଥା ହେଲା ଭାଷା ଖରାପ ହବନି। ଦ୍ୱିତୀୟ କଥା ହେଲା କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିବନି, କହିବନି ହେଲା। ତୃତୀୟ କଥା, ଭାଷା ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିବନି।
ସାର୍।
ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ହେବ, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ। ହେଲା?
ଉଠିବ, ପଡ଼ିବ, ସାର୍।
ଯଦି ଅନୁପ୍ରାସ କଳି ହୁଏ ବହୁତ ଭଲ, ନାହିଁ ତ ସେଇ ପ୍ରାଚୀନତମ ଦଣ୍ଡ ସ୍ୱରରେ ଦ୍ୱିପଦ କଳି ହେବ, ଯେମିତି ଦର୍ଶକମାନଙ୍କ ମନକୁ ମୋହିଲା ଭଳିଆ ଦ୍ୱିପଦ ହବ। ଆରମ୍ଭ କର।
ସାର୍।
ହଁ।
ଆପଣ କହିଲେ ଶୁଦ୍ଧ ଭାଷାରେ, ମୁଇଁ ଶିଖିକିରି ଖାଲି ଦି ଅକ୍ଷରି ଆଇଛି।
କିଲୋ ରାଣ୍ଡି ଝିଅ, କି ଦି ଅକ୍ଷରି କହିବୁ?
ଆର କଥା ନାହିଁ,